ଲାଇଟ୍ ଯେଉଁ ଚାପ୍ଟର ଅଛି ଆମର ଟେନ୍ଥର, ତାର ସବୁଯାକ ନ୍ୟୁମେରିକାଲ ବା ଯେଉଁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଗୁଡ଼ା କରିବା ପାଇଁ ସୂତ୍ର ଆବଶ୍ୟକ ଅଛି। ମୁଁ ଏଠି ସବୁ ଯେତେ ସବୁ ପ୍ରଶ୍ନମାଳାରେ ଗଣିତ ଅଛି, ତା ପାଇଁ ଯାହା ଯାହା ଆବଶ୍ୟକ ସୂତ୍ର ମୁଁ ଏଠି ସବୁ ଲେଖିଦେଇଛି। ଆଉ ତୁମମାନେ ଖାତା କଲମ ବାହାର କରି ସେଗୁଡ଼ା ସବୁ ଲେଖିନିଅ। ମୁଁ ପଢ଼ି ପଢ଼ି ଯାଉଛି, ତୁମମାନେ ତାକୁ ସବୁ ଲେଖିନେବ। ଫାଷ୍ଟ ତୁମେ ଏସବୁ ଜାଣିବା ଦରକାର, ଏସବୁ କାହାକୁ କ'ଣ କୁହନ୍ତି। ଏଫ୍ କୁହନ୍ତି ଫୋକସ୍ ଦୂରତା ପିଲାମାନେ, ୟୁକୁ କୁହନ୍ତି ବସ୍ତୁର ଦୂରତା, ଭିକୁ କୁହନ୍ତି ପ୍ରତିବିମ୍ବର ଦୂରତା, ଆର୍କୁ କୁହନ୍ତି ବକ୍ରତା ବ୍ୟାସାର୍ଦ୍ଧ, ଏଚ୍କୁ କୁହନ୍ତି ବସ୍ତୁର ଉଚ୍ଚତା ବାଇ ଆକାର। ଯଦି ବସ୍ତୁର ଆକାର ଲେଖିଥିବ ବି ଏଚ୍ ଲେଖିବ, ଉଚ୍ଚତା ଲେଖିଥିଲେ ବି ଏଚ୍ ଲେଖିବ। ଠିକ୍ ସେଭଳି ଏଚ୍ ଡ୍ୟାସ୍ କୁହନ୍ତି ପ୍ରତିବିମ୍ବର ଉଚ୍ଚତା ବାଇ ଆକାର। ଆଉ କ'ଣ ନା ଏମ୍କୁ କୁହନ୍ତି ପରିବର୍ଦ୍ଧନ, ପିକୁ କୁହନ୍ତି ଲେନ୍ସର ପାୱାର, ହେଲା ପାୱାର ଅଫ୍ ଲେନ୍ସ ବି ଇଂଲିଶରେ ଆମେ କହିପାରିବା। ଓକେ, ତେବେ ଦର୍ପଣର କିଛି ଫର୍ମୁଲା ଅଛି, ଲେନ୍ସର କିଛି ଫର୍ମୁଲା ଅଛି। ଦୁଇଟା ଫର୍ମୁଲା ପ୍ରାୟ ଏକା, ଅଳ୍ପ ଅଳ୍ପ ଟିକେ ଡିଫରେନ୍ସ ଅଛି। ତେବେ ଏକ ନମ୍ବରରେ ମୁଁ ଲେଖୁଛି ଏଠି 1/F ସମାନ 1/V plus 1/U। ତେବେ ଆର କେମିତି ପ୍ରୟୋଗ ହେବ, ଯେତେବେଳେ ପ୍ରଶ୍ନମାଳାର ଗଣିତ ଗୁଡ଼ା ଆମେ କରିବା ସେତେବେଳେ ଦେଖିପାରିବା ଏସବୁର କେମିତି ପ୍ରୟୋଗ ହେଉଛି। ଏବେ ଖାଲି ସୂତ୍ର ଗୁଡ଼ାକୁ ଲେଖିନିଅ ଖାତାରେ। ଏଠି ଦେଖ, ଏଠି ପ୍ଲସ୍ 1/U ହେଇଥିଲା, ଏଠି ଖାଲି ମାଇନସ୍ 1/U ଲେନ୍ସରେ ଅଛି। ତାପରେ ଏମ୍ ପରିବର୍ତ୍ତନ ଆସିବ ଏଚ୍ ଡ୍ୟାସ୍ ବାଇ ଏଚ୍, ଏଠି ବି ସେଇ ଏଚ୍ ଡ୍ୟାସ୍ ବାଇ ଏଚ୍, କିନ୍ତୁ ଏଠି ହେଉଛି ମାଇନସ୍ ଭି ବାଇ you B M ବାହାରିପାରିବ, ଏଠି ହେଉଛି ଭି ବାଇ you. ଅର୍ଥାତ୍ ଏମ୍ ପାଇଁ ଦୁଇଟା ଫର୍ମୁଲା ଅଛି, ଏଚ୍ ଡ୍ୟାସ୍ ବାଇ ଏଚ୍ ବି କରିପାରିବ, ଭି ବାଇ you କରିପାରିବ ଲେନ୍ସରେ। ଦର୍ପଣରେ କ'ଣ କରିପାରିବ ସୂତ୍ର? ଦର୍ପଣ ଏଠି ଲେଖା ହେଇଛି ମାଇନସ୍ ଭି ବାଇ you କରିପାରିବା, ଠିକ୍ ଅଛି। ଆଉ ଏଫ୍ ଯଦି ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ରେ ଦେଇଥିବ ଆମେ ଲେଖିଦେବା, ଯଦି ଆର୍ ଦେଇଥିବ ଆର୍ ଦୁଇ ହରିକିରି ଆମେ ଏଫ୍ ବାହାର କରିବା, କାହିଁକିନା ଏଫ୍ ଆମର ଦରକାର ସମସ୍ତ ଫର୍ମୁଲାରେ, ଠିକ୍ ଅଛି। ୟୁ ମାନେ ବସ୍ତୁର ଏଇ ଯେଉଁ ଦୂରତା ସର୍ବଦା ନେଗେଟିଭ୍ ହେବ, ଯେକୌଣସି ଲେନ୍ସ ହେଉ ଦର୍ପଣ ହେଉ ଯାହା ବି ହେଉ, ୟୁ ଦେଇଥିବ ମାନେ ସବୁବେଳେ ମାଇନସ୍ରେ ତୁମମାନେ ଲେଖିବ କ୍ୱେଶ୍ଚିନ୍ରେ। ଏଫ୍ ଦେଖ, ଏଫ୍ ଟି କ'ଣ ହେବ, କେତେବେଳେ ନେଗେଟିଭ୍ ହେବ କେତେବେଳେ ପଜିଟିଭ୍ ହେବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଜାଣିପାରନ୍ତି ନା, ସାଇନ୍ ପ୍ଲସ୍ ମାଇନସ୍ ସେଇଠି ଭୁଲଭାଲ କରନ୍ତି। ଏଫ୍ ବିଷୟରେ କହୁଛି, ଅବତଳ ଦର୍ପଣ ହେଉ ବା ଲେନ୍ସ ହେଉ ନେଗେଟିଭ୍ ଦେଇଦେବ ଅବତଳରେ, ଆଉ ଉତ୍ତଳ ଦର୍ପଣ ବା ଲେନ୍ସ ହେଲେ ପଜିଟିଭ୍ ଦିଆହେବ, ଠିକ୍ ଅଛି। ତୁମମାନେ ଏମିତି ଲେଖିନେବ। ଆଉ ଏମ୍ କ'ଣ, ଏମ୍ ଯେଉଁ ପରିବର୍ଦ୍ଧନ ତାକୁ ଆମେ କେମିତି ଦେବା ନା, ଯଦି ପଜିଟିଭ୍ ଯଦି ବାହାରିବ ଏମ୍ର ମୂଲ୍ୟ ମୁଁ କହିଦେଉଛି। ଏମ୍ ମାନେ କ'ଣ, ପରିବର୍ଦ୍ଧନ ମାନେ ତୁମେ ଯେତେବେଳେ ଏମିତି ବାହାର କରିବ ଭି ବାଇ you, ଯେକୌଣସି ଗୋଟେ ସଂଖ୍ୟା ଆସିବ, 5 ଆସୁ 3 ଆସୁ 2 ଆସୁ, ସେ ପ୍ଲସ୍ ହେଇପାରେ ମାଇନସ୍ ହେଇପାରେ। ପିଲାମାନେ ଦେଖ, ଯଦି ପ୍ଲସ୍ ହେବ ତେବେ ପ୍ରତିବିମ୍ବର କେମିତି ହେବ ନା ଆଭାସୀ ଆଉ ସଳଖ ହେବ ପ୍ରତିବିମ୍ବ। ପଚାରିଥିବ ପ୍ରତିବିମ୍ବର କେମିତି ହେବ ଆକାର, ଯେଉଁ ଏଠି ଆମର କେମିତି ଦେଖିବାକୁ ହେବ, ଆମେ ଲେଖିବା ଆଭାସୀ ଆଉ ସଳଖ। ଏବଂ ନେଗେଟିଭ୍ ଆସିଲେ ପ୍ରତିବିମ୍ବ ହେବ ବାସ୍ତବ ଆଉ ଓଲଟା, ବୁଝି ହେଉଛି? ଆଚ୍ଛା, ପ୍ରକୃତି ଏଇଭଳିଆ ହେବ, ବାସ୍ତବ ଆଉ ଓଲଟା। ତେବେ ଏତିକି ମନେ ରଖିଲା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି ଏମ୍ର ଲେଖିନି, ତୁମମାନଙ୍କୁ କହିଦେଉଛି। ଏମ୍ଟା ଯଦି 1ରୁ ବଡ଼ ଆସିଲା, ବୁଝି ହେଉଛି, ତା ମାନେ ପରିବର୍ଦ୍ଧନ ବଡ଼ ହେଇଗଲା, ଅର୍ଥାତ୍ ବସ୍ତୁର ପ୍ରତିବିମ୍ବ ବଡ଼ ହେଇଯିବ। କାଠୁ ନା ପ୍ରତିବିମ୍ବ ବଡ଼ ହେଇଯିବ ବସ୍ତୁଠାରୁ, ବୁଝି ହେଉଛି? ଯଦି 1ଠୁ ବଡ଼ ଆସିଲା। ଯଦି ମାଇନସ୍ରେ ଆସିଲା, ଯେ ଛୋଟ ଆସିଲା କ'ଣ ହେବ ନା ଦଶମିକରେ ଆସିଲା, ମାଇନସ୍ ନୁହଁ ଦଶମିକରେ ଯଦି ଆସିଲା, ତେବେ ବସ୍ତୁଠାରୁ କ'ଣ ହେବ ନା ପ୍ରତିବିମ୍ବର ଆକାର ଛୋଟ ହେଇଯିବ। ଏତିକି ମନେ ରଖିବ, ଗଣିତରେ ଆମେ କଲାବେଳେ ତାକୁ ସବୁ କରିବା। ମୁଁ ଏଠି ଲେଖିନି ଏଠି। ତାପରେ ପି ହେଉଛି କେମିତି ବାହାରିବ, ପାୱାର ଅଫ୍ ଲେନ୍ସ କେମିତି ବାହାରିବ, 1/F direct କରିଦେବ। ଡିରେ ତାକୁ ପ୍ରକାଶ କରାଯାଏ, ଡି ଏକକରେ, ୟୁନିଟ୍ ହେଉଛି ତାର ଡି, ଡି ହେଉଛି ଆମର ଡାଇମିଟର ହେଉଛି ଡି। କେମିତି ନା ଯେମିତି ଆମେ ରାସ୍ତାକୁ କିଲୋମିଟର ମାପୁ, ଆଉ ତରଳ ପଦାର୍ଥକୁ ଲିଟର ମାପୁ, ସେମିତି ପି ପାୱାରକୁ ମାପିବା 1/F D diameter. ଏଇଭଳିଆ ପ୍ରଶ୍ନ ମଧ୍ୟ ଆମର ରହିଛି, ତାକୁ ମଧ୍ୟ କରିବା। ତ ପିଲାମାନେ ଓଭରଅଲ୍ ସବୁଯାକ ଫର୍ମୁଲା ତୁମେ ଖାତା ବାହାର କରି ଲେଖିନିଅ, ଯଥାଶୀଘ୍ର ଆକୁ ଭଲ କରି ମନେ ରଖିବ। ଏବେ ଆମେ ଏକ୍ସରସାଇଜ ଭିତରୁ ଯିବା, ତାର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ା କରିବା।